ଖୋଲିଲା କାଉଣ୍ଟର। ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ନାକେଦମ ପୋଲିସ। ସୁରକ୍ଷା ପାଇଁ ବାଉନ୍ସର ନିୟୋଜିତ। କମ୍ ଟିକେଟ୍ ବିକ୍ରି ନେଇ ଅସନ୍ତୋଷ ଝାଡ଼ିଲେ କ୍ରିକେଟ ପ୍ରେମୀ। ମହାନଦୀ ଜଳ ବିବାଦକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଏଣ୍ଟ ଟେକ୍ନିକାଲ ଟିମ୍ଙ୍କ ମଧ୍ୟରେ ହେବ ଆଲୋଚନା। 20ରେ ହେବ ଟ୍ରିବ୍ୟୁନାଲ ଶୁଣାଣି। ସେପଟେ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଥିବାରୁ ଶୀଘ୍ର ବିବାଦର ସମାଧାନ କରନ୍ତୁ ବୋଲି ବିରୋଧୀ କରିଛନ୍ତି ଦାବି। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ହେବ ଆଲୋଚନା। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ଗତକାଲି ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। କଟକ ବଡ଼ମ୍ବା ତେଲିସାହି ନିକଟରେ ସିରିଜ୍ ଦୁର୍ଘଟଣା। ତିନିଟି ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ଚାଳକ ଫେରାର। ଚକା ତଳେ ଚାପି ହୋଇ ରହିଛି ବାଇକ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ରେ ବେଆଇନ ଭାବେ କାରଖାନା ପାଉଁଶ ଚାଲାଣ। 12ଟି ହାଇୱା ଜବତ। ଲାଗିଲା 6 ଲକ୍ଷର ଜରିମାନା। ରାତି ଅଧରେ ରାଜପଥ ଦେଇ ରାସ୍ତା କଡ଼, ଧାନବିଲ, ନଦୀକୂଳ ଏବଂ ଜଙ୍ଗଲରେ ପକାଯାଉଥିବାର ଅଭିଯୋଗ। ଚିଲିକାରେ ବୁଲିଲା ବୁଲଡୋଜର। 1500 ଏକର ବେଆଇନ ଘେରି ଉଚ୍ଛେଦ କରୁଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ହେଲା ଚାଲିଛି ଉଚ୍ଛେଦ କାମ। 30 ଜଣ କର୍ମଚାରୀଙ୍କ ସାହାଯ୍ୟରେ ନଷ୍ଟ ହେଉଛି ଜାଲ ଏବଂ ବାଉଁଶ ବାଡ଼। ତୁଟୁନି ବିମାନ ବନ୍ଦର ସମସ୍ୟାର ସମାଧାନ। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କୁ ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ। ବିମାନ ବନ୍ଦର ଭିତରେ ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। ଏବଂ ଦୁଇଦିନିଆ ଭାରତ ଗସ୍ତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିନିଧି ମଣ୍ଡଳସ୍ତରୀୟ ଆଲୋଚନା। ବ୍ୟବସାୟ, ପ୍ରତିରକ୍ଷା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର।